ରାଜ୍ୟପାଳ ଗାଇଲେ ଦେଶାତ୍ମବୋଧକ ବନ୍ଦେ ଉତ୍କଳ ଜନନୀ ଗୀତ। ଆଗରୁ ଓଡ଼ିଆରେ ଗୀତ ଗାଇଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦ୍ୱିତୀୟ ଥର ପାଇଁ ଆଉ ଏକ ଓଡ଼ିଆ ଗୀତ ଗାଇଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ କଟକର ଏକ ମ୍ୟୁଜିକ୍ ଷ୍ଟୁଡିଓରେ ଏହି ଗୀତ ରେକର୍ଡିଂ କରାଯାଇଛି।
ଇତିହାସ ତୋର, ଇତିହାସ ତୋର, ତ୍ୟାଗବୀରତ୍ୱର।
ଓଡ଼ିଆ ଭାଷାର ପ୍ରେମରେ ରାଜ୍ୟପାଳ ଗାଇଲେ ଦେଶାତ୍ମବୋଧକ ଓଡ଼ିଆ ସଙ୍ଗୀତ, ଯାହାର ନାଁ ରହିଛି ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି, ବହୁତ ମିଠା ଓଡ଼ିଆ ଭାଷା, ଆଉ ଓଡ଼ିଆରେ ଗୀତ ଗାଇ ସୃଷ୍ଟି କରିଛନ୍ତି ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଭଲ ପାଉଥିବାର ଏକ ଅନନ୍ୟ ଉଦାହରଣ। ନିଜେ କଟକର ଏକ ଷ୍ଟୁଡିଓକୁ ଆସି ଗୀତ ଗାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ରାଜ୍ୟପାଳ।
तो ये प्रभु जगन्नाथ की भाषा है, ईश्वरीय भाषा है, बहुत मीठी है और मैं सीखने का प्रयास करता हूँ। अखबार में पढ़ लेता हूँ, आप जो बोलेंगे मैं समझ लेता हूँ। लेकिन जहाँ तक गाने का संबंध है तो मैं राधा कृष्ण टेम्पल में जाता हूँ, उड़ीसा एक्सप्रेस के अंबिका प्रसाद वो 2-3 भजन जरूर गाते हैं उड़िया भाषा, तो मुझे बहुत अच्छा लगता है।
ରାଜ୍ୟପାଳ ଏହି ଗୀତ ଗାଇବା ପାଇଁ ଇଚ୍ଛା ପ୍ରକାଶ କରିଥିବାରୁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଗୀତର ଟ୍ରାକ୍କୁ ନେଇ ରାଜଭବନ ଯାଇଥିଲେ। ରାଜ୍ୟପାଳ ଟ୍ରାକ୍ ଶୁଣି ଗୀତ ଗାଇବା ପାଇଁ ରାଜି ହେବା ପରେ ଗୀତ ରେକର୍ଡିଂ କରାଯାଇଛି। ତେବେ କେବଳ ଗୀତ ରେକର୍ଡିଂ ନୁହେଁ, ଗୀତର ମ୍ୟୁଜିକ୍ ଭିଡିଓରେ ମଧ୍ୟ ଅଭିନୟ କରିବା ପାଇଁ ରାଜି ହୋଇଛନ୍ତି ରାଜ୍ୟପାଳ। ଏହି ଗୀତରେ ରାଜ୍ୟପାଳଙ୍କ ସହ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର ଓ ଦୀପ୍ତିରେଖା ପାଢ଼ୀ। ବିଜୟ ମଲ୍ଲଙ୍କ ରଚିତ 3 ମିନିଟ୍ 40 ସେକେଣ୍ଡ ଅବଧିର ଏ ଗୀତଟି ଆସନ୍ତା ଉତ୍କଳ ଦିବସରେ ରିଲିଜ୍ ହେବାକୁ ଯାଉଛି।
ଏଥିରେ ପୁରା ଅଧେ ଗୀତ ଗାଇଛନ୍ତି ଏବଂ ମୁଖୁଡ଼ା ଗାଇଛନ୍ତି, ଅନ୍ତରା ଗାଇଛନ୍ତି, କ୍ରସ୍ ଲାଇନ୍ ବି ଗାଇଛନ୍ତି ଏବଂ ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଶବ୍ଦକୁ ନିଜ ଭିତରେ ରଖି ସ୍ୱରକୁ ବୁଝି ଗାଇବାଟା ବହୁତ ଇଜିଲି ସାର୍ ଗାଇଲେ। ଆଜି ବି ସାର୍ ନିଜେ କହିଲେ ଯେ ୟାକୁ ଆମେ ଗଭର୍ଣ୍ଣର ହାଉସ୍ରେ ସୁଟିଂ କରିବା, ପୁରୀ ଗଭର୍ଣ୍ଣର ହାଉସ୍ରେ, ଏବଂ ଡେଟ୍ ମୋତେ ଦେବେ ବୋଲି ଆଜି କହିଲେ ଆମେ ସୁଟିଂ କରିବା ଏବଂ ସୁଟିଂ ପାଇଁ ବି ରାଜି ହେଲେ, ତ ଖୁସି ଲାଗୁଛି।
ଆସିଲି ଷ୍ଟୁଡ଼ିଓକୁ, ମୁଁ ଜାଣିଲି କି ରାଜ୍ୟପାଳଙ୍କ ସହିତ ମୋର ଡୁଏଟ୍ରେ ଗୀତ ଅଛି। ମୁଁ ବହୁତ ଖୁସି ହେଲି ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଯାହାଙ୍କ ପାଇଁ ମୁଁ ସାର୍ଙ୍କ ସହିତ ଡୁଏଟ୍ରେ ଗୋଟେ ସୁନ୍ଦର ସଙ୍ଗ ଗାଇପାରୁଛି, ଯେଉଁଟାକି ଆମର ଉତ୍କଳ ଦିବସରେ ରିଲିଜ୍ ହେବାକୁ ଯାଉଛି।
ସଙ୍ଗୀତକୁ ଭଲ ପାଉଥିବା ରାଜ୍ୟପାଳଙ୍କ ସହ କିଛି ଛାତ୍ରଛାତ୍ରୀମାନେ ମଧ୍ୟ କଣ୍ଠଦାନ କରିଛନ୍ତି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦେ ଉତ୍କଳ।